ରେଟ୍ ହଉନି।
ଧାନ ରେଟ୍ ହଉନି।
ଆଉ ଚାଷୀ ଭାରି ଆମେ ଇଏ ଅଛୁ।
କଣ ଇଏ କଣ?
ବିଜେପି ସରକାର ଆସିବା ଦ୍ୱାରା ଆମେ ବହୁତ ହଇରାଣ ହେଲୁ।
ତୋର ତ ଏଠି ସରକାର କତିକି ଗଲାଣି। କଣ ମୁଁ ପଛେ ପଛେ ଏମିତି କ୍ୟାମେରା ଧରିକି ଯାଉଥିବି ନା?
କ୍ୟାମେରା ସାର୍ ଆପଣ ଧରନ୍ତୁ, ଆପଣ ଦେଖନ୍ତୁ, ଆମେ ଧାନ ଏ ବର୍ଷ ବିକି ପାରୁନୁ ନା। ସେ ଯୋଉ ବେପାରୀ କହିଲା ବେଳକୁ କିଏ କହୁଛି 1500, କିଏ କହୁଛି 1550, 1600, 1700, ଯେମିତି ଗୋଲି ଗୋଡ଼ି ମାଟି ନେଲା ଭଳିଆ ଜଣା ପଡୁଛି।
ଲାଷ୍ଟକୁ ଯେତେବେଳେ କହିଲା ବେଳକୁ କହୁଛନ୍ତି 1000 ଟଙ୍କା ନଗଦ ପଇସା। ମୋର 1000 ଟଙ୍କା ନେଇ ନଗଦ ପଇସା ଦେବୁ ନା? ଏଇଭଳିଆ ଚାଲିଛି ସାର୍ ବେପାର, ଆଉ କଣ କରିବି?
ଏବେ କଣ୍ଟା ହଉଛି ଏଠି 1000 ନା? ଏଠି 1000 ନା?
ନଗଦ ପଇସା ପା।
ନଗଦ 1000।
ହଁ, ନଗଦ 1000, ନଗଦ 1000।
ସାଙ୍ଗେ ସାଙ୍ଗେ କହୁଛନ୍ତି ଗଣିଦେବୁ।
ହଁ, ବୁଢା ପାଟିର ପକେଇଲା ଭଳିଆ ରହୁଛନ୍ତି। ଆମେ ବହେ ଚାଲ ଖାଇଯିବା, ତାଙ୍କୁ ପଛରେ କହିବା।
ସବୁବେଳେ।
ଖାଇ ବସିବା କଥା ସେଠୁ ଯେମିତି ଏବେ ସେ ଗଲା ସେଠିକି ଏତେ ବାଟ ଯିବ।
ଏ ତୋ ଭିଡ଼ିଓ ଚାଲୁଛି ନା ଭାଇ? ଚାଲୁଛି ନା?
ଆଉ ଖାଉନ? କଣ ଖାଇବେ? କଣ ଖାଉଛ?
ଏ।
ନଳି ଚପ, ହଁ।
ନଳି ଭିତରେ କେମିତି ହବ?
ହଁ, ହବ।
କେମିତି ନା?
ଏଇଟା ହବ, ବେସନ ଗୁଡ଼େଇ ପକେଇଦବ।
ନଳି ଚପ। ହଁ।
ଆଉ ବେସନଟା ଗୋଳା ହେଇନି ବା। କଣ ହେଇଛି?
ଏଇ ନଳି ନଳି ବାହାରିଲା ନଳି।
ଭଣଜା ଖାଇବା କି?
ଭଣଜା ଦେଇଦିଅ ଆଗେ ଖାଉ।
ନଳି।
ଟୋଟାଲି ଖାଇବା ଆଜି।
ଜ୍ଞାନ ମଞ୍ଜିଟା ଏଟା।
ଦେଖିଆ।
ହଁ, ଏଟା ଜ୍ଞାନ ମଞ୍ଜିଟା ଖାଲି ଗଳ ଗଳ ବାହାରିବ। ଖାଲି ଗଳ ଗଳ ବାହାରିବ ଜ୍ଞାନ ଖାଲି ପଇନା ଖାଲି ଦେଖୁଛୁ ନା ଯୋଉ ଦାମ ସାମ୍ଭାଇ ସାମ୍ଭାଇ।
କିଏ? ହଁ।
ଯୋଉ ଉତ୍ସବ।
ତାକୁ ଏଠି ରଖିନି। ଆମେ ଚାଲିଛୁ ଇଭିନିଂ ୱାକ୍ରେ। ହୁଁ। ମାଡ଼ ଲାଗିଲେ ରେ, ମାଡ଼ ଲାଗିଲେ। ଏଇ ପକେଇଦେଲେ ତାକୁ। ଏଇ ବାଜିଯାଇଛି କଣ? କଣ 23 ତାରିଖ ଦିନ କାହାର ଗୋଟେ ଭୋଜି ଅଛି? 23 ତାରିଖ ଦିନ କାହାର ଭୋଜି ଅଛି?
କଣ 23 ତାରିଖ ଭୋଜି ଅଛି? ଅବଳ ଭୋଜି ରହିଛି, ଗୋଟେ ଛାଡ଼ିମି ଗୋଟେ ଧରିମି।
କୋଉଠି ଭୋଜି?
ଗୋଟେ ଅଛି କୁନୁ ମହାରଣା, ତାର ସକାଳୁ ଉପମା ଡାଲମା ହବ, ରାତିକି ଖାଇବେ ହଉଛି।
କାର?
କୁନୁର ବା, ତୁ କାହିଁ ଦିନ କରୁଛୁ କୁନୁର ଦିନ।
କୁନୁ?
କୁନୁ ମହାରଣା, ଦୀନବନ୍ଧୁ ମହାରଣା ଭାଇ, କୁନୁ ମହାରଣା।
23 ତାରିଖ ଦିନ?
ହଁ।
କି?
ତାର ଘର 25ଟା ଆଉ ମନ୍ଦିର କଣ କରିବ?
କୋଉଠି?
ହେଇଠି ସେଇଠି ହବ, ମନ୍ଦିର କତିରେ ହବ, ଯଜ୍ଞ ହବ।
କେତେବେଳେ ଖାଇବା?
ଆଁ?
ଖାଇବା କେତେବେଳେ?
ରାତି ଦିନ 12 ରାତି 8।
ହଁ।
ସବୁ ସମସ୍ତେ ଖାଇବେ, ନନ୍ ପିଆଜ ଡାଲି ଖଟା।
ତାହେଲେ ତ
ମିକ୍ସଚର, ଭାତ। ଖାଇବେନି, ସ୍କୁଲ ଥିବ ଅଛି, ସ୍କୁଲ ଅଛି, ସ୍କୁଲ ବାତିଲ ହବ ମୋର।
କହିଥିଲେ ବାତିଲ।
ତାହେଲେ ବାତିଲ କରିଦବା। ଆଉ ତାହେଲେ ଖାଇବାଟା କୋଉଠି ହବ?
ମନ୍ଦିର କତିରେ ହବ।
ଓକେ।
ସବୁ ଖାଇବେ। ବୋଉ, ଭୁଆଶୁଣି, ଛୁଆ ପିଲା।
ଓକେ ଓକେ। କଣ ହଉ?
ମୁଁ ଯାଉଛି ଟିକେ କ୍ୟାଫେ, ଖାଇବି କଣ।
ଟିକେ ଖାଇଥିଲୁ ବା ଆଜି କଣ ଚିକେନ ଫିକେନ?
ମୁଁ ଏବେ ଖାଇବିନି।
ଆଉ?
ମାନେ ଆଣି ରଖିଦେ, ରାତିକି ଯଦି ଭଲ ଖାଇବା ହବନି ମୁଁ।
ଓହୋ, ରାତି ଖାଇବୁ। ହଉ ତାହେଲେ।
ଆଉ ତ ସେଲ୍ଫ ଷ୍ଟଡି ନାହିଁ, ଆଉ ବେଳୁ ଖାଇଦବୁ।
ଟଙ୍କାଟେ କଟିଗଲାଣି, କଥା ହୁଅ ତମେ।
ସେଠୁ ରୁଟି ଫୁଟି ନେଇ ଆସିବୁ, କଣ ନେଇ ଆସିବୁ, ଏଇଠି ଖାଇବୁ।
ହଁ।
ହଁ, ଆଣିକି ରଖିଦେଇଥିବୁ, ବେଣୁସ ଖାଇଦବୁ।
ଆଉ?
ଆଜ୍ଞା।
କାଇରେ ଗରାଖି ଗରାଖି କେହି ନାହାନ୍ତି ଦେ।
ଆଉ ପୁରା ତ ଦେଖୁଛନ୍ତି, ମାର୍କେଟ ଫାଙ୍କା ଆଉ। କଣ ମାର୍କେଟ ତ ସାର୍ ପୁରା ଫାଙ୍କା, ଆଉ ଗରାଖି ଆଉ କଣ ଦେଖୁଛନ୍ତି ତ ଆଉ।
ମାର୍କେଟ ଯୋଉ ଦେଖୁଛନ୍ତି ମାର୍କେଟ ଫାଙ୍କା, ମନ ଦୁଃଖରେ ଆସିବେ ଆସିବେ। ନା, କିଛି ସେବା ଦରକାର ନାହିଁ।
ମନା କରିଦେଇଛି ମାଛ ମାଂସ ଖାଇବାନି।
କିଏ କଣ ଦଉନି? ଖାଇବା ଦଉଛି ତାର ବା ହଉଛି ବାରିର।
କାହାର?
ପହଲି।
ପହଲି ବାରି।
ଧାନ ମୋର ଏତିକି।
କାଇଁ?
ଧାନ ମୋର 140 କୁଇଣ୍ଟାଲ ଦେଇଛି, ଆଉ 30 କୁଇଣ୍ଟାଲ ଖଣ୍ଡେ।
କାଇଁ କାଇଁ କୋଉଠି ମତେ ଦେଲେ କି ତମେ?
200।
ହଁ।
ଅତି ଜୋରେ 140, 30, ହାଏଷ୍ଟ 170।
କଣ ଖାଇବି?
କେତେ ଆସିବ? 5.5 କେତେ ଆସିବ କଣ?
ନଳିଟା ସବୁ ଚପ୍ ହୁଏ ନା?
ଥରେ 140।
ହଁ?
ହଁ, ନଳିର ଚପ୍ ହୁଏ। ଖାଇନ ଦିଆଯିବ। ଏ କଣ ନଳିଟା ଆଉ ନାହିଁ ସେଠି।
କାଇଁ କଣ ହେଇଥିଲା?
କଣ ହେଇଥିଲା କହୁନୁ?
ତା ହାତ ଭାଙ୍ଗିଥିଲା ଏଇ ଯୋଉ ତା ଏଇ ପଲଙ୍କରେ ଗଳି ପଇଲା।